ଆଜି ଅଡିଓ ରିଲିଜ୍ ଇଭେଣ୍ଟ ଥିଲା। ବହୁତ ଖୁସି ଲାଗିଲା, ସମସ୍ତେ ଏତେ ମାତ୍ରାରେ ଆଜି ଆସିଛନ୍ତି, ଭଲ ପାଇବା ଦେଇଛନ୍ତି। ଆମର ଫିଲ୍ମର ଡିରେକ୍ଟର ଅଛନ୍ତି ସୁଧାକର ବସନ୍ତ, ଆମର ପ୍ରଡ୍ୟୁସର ଅଛନ୍ତି ବିଜୟ କନ୍ଦୋଇ, ଆଉ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ମଳୟ ମିଶ୍ର, ଆଉ ଆମର ଡାଇଲଗ୍ରେ ଅଛନ୍ତି, ସଂଳାପରେ ଅଛନ୍ତି ବିଜୟ ମଲ୍ଲ ସାର୍, ଆଉ ଆମର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବବି ଇସଲାମ ଭାଇ ଆଉ ରାକେଶ ଦେବ। ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କଥାକୁ ନେଇକି ଆସିଛି ୱାଇଫ୍। ସଂସ୍କୃତିର କଥା ରହିଛି, ପରମ୍ପରାର କଥା ରହିଛି, ଶାସ୍ତ୍ରର କଥା ରହିଛି। ଆଜିର ସମାଜରେ ବିବାହର ଆଉ ସମ୍ପର୍କର ପରିଭାଷା ବଦଳି ଯାଇଛି। ଏହି ସମୟରେ ସମ୍ପର୍କର ମହତ୍ତ୍ୱ, ଦାୟିତ୍ୱ, ସମ୍ମାନ ଏସବୁକୁ ନେଇକି ଆସିଛି ୱାଇଫ୍। ନିଶ୍ଚୟ ଗୋଟେ ବର୍ତ୍ତମାନ ସମୟ ପାଇଁ, ଗୋଟେ ଆଜିର ଏଇ ମଡ଼ର୍ଣ୍ଣ ସୋସାଇଟି ପାଇଁ, ମଡ଼ର୍ଣ୍ଣ ସମାଜ ପାଇଁ ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର ୱାଇଫ୍। ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଏଥିରେ ଗୋଟେ ନୂଆ ଦିଶା ଦେଖେଇବ ସମାଜକୁ। ତା ସହିତ ଅନେକ କିଛି ଶିକ୍ଷାର କଥା ରହିଛି, ପ୍ରତିଶ୍ରୁତିର କଥା ରହିଛି, ସମ୍ମାନର କଥା ରହିଛି, ସୁରକ୍ଷାର କଥା ରହିଛି। ଗୋଟେ ମହିଳାର ସଂଘର୍ଷର, ତାର ଅକୁହା କଥାର, ଏସବୁର ମୂକ ସାକ୍ଷୀ ହେଉଛି ଘରର ଚାରିକାନ୍ଥ। ଗୋଟେ ମହିଳାର, ଗୋଟେ ୱାଇଫ୍ର ତ୍ୟାଗ, ତାର ବଳିଦାନ, ତାର ଅକୁହା କାହାଣୀ, ତାର ଲୁହ, ହସ, ଖୁସି, ତପସ୍ୟା, ଏସବୁର ମୂକ ସାକ୍ଷୀ ହେଉଛି ଘରର ଚାରିକାନ୍ଥ ଆଉ ଭଗବାନ। ତ ଏମିତି ଅନେକ ଟ୍ୱିଷ୍ଟ, ଅନେକ ସସ୍ପେନ୍ସ ନେଇକି ଆସୁଛି ୱାଇଫ୍, ଯେଉଁଥିରେ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ରହିଛି, ତା ସହିତ ଶିକ୍ଷା ରହିଛି, ପରମ୍ପରାର କଥା ରହିଛି, ଶାସ୍ତ୍ରର କଥା ରହିଛି, ସଂସ୍କୃତିର କଥା ରହିଛି। ନୂଆ ବର୍ଷରେ ଜାନୁଆରୀ 3 ତାରିଖ 2025ରେ ମୁକ୍ତିଲାଭ କରୁଛି ୱାଇଫ୍। ନିଶ୍ଚୟ ଦେଖିବେ, ଆଶୀର୍ବାଦ କରିବେ।